ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ଆଇପିଏଲ୍ ବେଟିଂ ବେଳେ ଜଣେ କିଙ୍ଗପିନ୍ଙ୍କ ସମେତ ଜଣେ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ ଦ୍ୱୟ ହେଲେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଗଣେଶ ନଗରର ଆର୍ ଲାଲି ଆଚାରୀ ଓ ଗାନ୍ଧୀନଗରର କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ନଗଦ 33,61,200 ଟଙ୍କା, ଚାରୋଟି ମୋବାଇଲ ଫୋନ୍ ଓ ତିନୋଟି ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ତେବେ ବେଟିଂ ସମ୍ପର୍କରେ ଖବର ପାଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶରେ ପୋଲିସ ଚଢ଼ାଉ କରିଥିଲା। ବିଭିନ୍ନ ମୋବାଇଲ ଆପ୍ ଓ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ବେଟିଂ ଚାଲୁଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଦୀର୍ଘ 5ରୁ 7 ବର୍ଷ ଅଭିଯୁକ୍ତମାନେ ବେଟିଂ କରିଆସୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରେ କୋଲକାତା, ମୁମ୍ବାଇ, ଦିଲ୍ଲୀ ଓ ଦୁବାଇର ଏଜେଣ୍ଟ ଥିଲେ। ତେବେ ସାଧାରଣ ଲୋକ ଓ ଯୁବପିଢ଼ିଙ୍କଠାରୁ ଟଙ୍କା ସଂଗ୍ରହ କରି ଏହି ଆଇପିଏଲ୍ ବେଟିଂରେ ଲଗାଇ ଆସୁଥିବା ପୋଲିସ ଜାଣିବାକୁ ପାଇଛି। ତେବେ ବେଟିଂ ନେଟୱାର୍କର ଚେର କେଉଁ ଯାଏଁ ଲମ୍ବିଛି, ସେ ନେଇ ତଦନ୍ତ ଜାରି ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ।
ଆଇପିଏଲ୍ ବେଟିଂ ଚାଲିଥିବାର ଆମ ପାଖରେ ଇନଫର୍ମେସନ୍ ଥିଲା। ଏଥିରେ ଆମର ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ ଆଉ କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଯାହା ଜଣାପଡ଼ୁଛି ଯେ ବ୍ରହ୍ମପୁରରେ ଯେଉଁ ବେଟିଂର କିଙ୍ଗପିନ୍ ହେଉଛି ଆର୍ ଲାଲି ଆଚାରୀ, ସେ ଲାଷ୍ଟ 5-7 ବର୍ଷ ହେଲା ଏସବୁ ମାନେ ଜଡ଼ିତ ଅଛି ଆଇପିଏଲ୍ ବେଟିଂରେ। ଆଉ ତାଙ୍କଠୁ cash 33,61,000, mobile phone, ATM card ଜବତ ହେଇଛି। ଆଉ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ ଯେ କମ୍ପ୍ଲିଟଲି ୟାର ଯେଉଁ ନେଟୱାର୍କ ଅଛି, ନେଟୱାର୍କକୁ ଆମେ ଭାଙ୍ଗିବାରେ ସଫଳ ହେବୁ।